ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 first year ବା +3 first semester compulsory subject environmental studies ବା ପରିବେଶ ଅଧ୍ୟୟନର ବା ଆପଣଙ୍କର ଯାହାକୁ ସର୍ଟ ଫର୍ମରେ କୁହାଯାଏ ଇଭିଏସ୍, ତାର ଆଜି ଆମେ ୟୁନିଟ୍ 1ର ଡିସ୍କସନ୍ କରିବା। What is hydrosphere ବା ବାରିମଣ୍ଡଳ କ'ଣ? ଇଏ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକରେ 2 ମାର୍କ, 3 ମାର୍କ ଏବଂ 7 ମାର୍କରେ ଆସିସାରିଛି। ତ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତ 2 ମାର୍କରେ ପଡ଼ିଲେ କେମିତି ଲେଖିବେ, 3 ମାର୍କ, 7 ମାର୍କରେ ପଡ଼ିଲେ କେମିତି ଲେଖିବେ, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯାହା ଆମର ଡିସ୍କସନ୍ ହବ, ତାକୁ ଯଦି ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏହା ପୂର୍ବରୁ ଆମର ଏନଭାରମେଣ୍ଟାଲ ଷ୍ଟଡିଜର କେତେ ଗୁଡ଼ିଏ କ୍ଲାସ୍ ସରିଛି। ତ ଆପଣ ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ ସରିଛି କଲେଜ ଗୁଡ଼ିକର, ତେବେ ଡେସ୍କ୍ରିପସନକୁ ଯିବେ, +3 first semester EVS playlist ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, କୋଶ୍ଚିନ୍ ପେପର ଡିସ୍କସନ୍ ହୋଇଛି, ଆପଣମାନେ ସେ ପ୍ଲେଲିଷ୍ଟରେ ପାଇପାରିବେ। ତ ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ କରିଦେବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନଟି ରହିବ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପୁଣି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 2 ମାର୍କରେ କେମିତି କୋଶ୍ଚିନ୍ ହେଇପାରିବ, 3 ମାର୍କରେ କେମିତି କୋଶ୍ଚିନ୍ ହେଇପାରିବ, 7 ମାର୍କରେ କେମିତି କୋଶ୍ଚିନ୍ ହେଇପାରିବ। ତ 2 ମାର୍କରେ ଆପଣଙ୍କର ଦେଇଥିବ ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ ଦେଇଥିବ, ତା ବିଷୟରେ ଆପଣମାନେ ଲେଖିବେ ସଂକ୍ଷେପରେ। 3 ମାର୍କରେ ବି ସେମିତି ବାରିମଣ୍ଡଳ ଦେଇଥିବ, ତା ବିଷୟରେ ଆପଣଙ୍କ ଯେତିକି ୱାର୍ଡ ଦେଇଥିବ ସେତିକି ୱାର୍ଡରେ ଲେଖିବେ। 7 ମାର୍କରେ ଏ କୋଶ୍ଚିନ୍ ଆପଣଙ୍କର ଟୋଟାଲ ଆସିବ, ବାରିମଣ୍ଡଳ କଣ, ଜଳର ଧର୍ମ ସମ୍ପର୍କରେ ଆଲୋକପାତ କର, ଏଇଭଳିଆ, ବା ବାରିମଣ୍ଡଳ କଣ ଏହା ବିଷୟରେ ମାନେ ବ୍ରିଫଲି ବର୍ଣ୍ଣନା କର। ତ ଆମେ ଯାହା ଡିସ୍କସନ ହବ ତାକୁ ନୋଟ କରି ଲେଖିଦେବେ, ବହୁତ ହେଲ୍ପଫୁଲ ରହିବ ଏକ୍ଜାମ ପାଇଁ, ଯାହାଦ୍ୱାରା ଆପଣଙ୍କୁ ଭଲ ମାର୍କ ଏକ୍ଜାମରେ ମିଳିପାରିବ। ତ ରହିଛି ବାରିମଣ୍ଡଳ କହିଲେ ସମସ୍ତ ଜଳରାଶିକୁ ବୁଝାଏ। ଯେତୋଟି ଆମର ଜଳରାଶି ରହିଛି ଯାହାବି, ତାକୁ ଆମର କଣ କୁହାଯାଏ ନା ବାରିମଣ୍ଡଳ କୁହାଯାଏ। ସେଥିପାଇଁ ଏହାକୁ ଜଳମଣ୍ଡଳ କୁହାଯାଏ। ଯେହେତୁ ଜଳରାଶିକୁ ବୁଝାଏ ବାରିମଣ୍ଡଳ, ତେଣୁ ଏହାକୁ ମଧ୍ୟ ଜଳମଣ୍ଡଳ ମଧ୍ୟ କୁହାଯାଏ। ଜଳମଣ୍ଡଳ ପୃଥିବୀର 75 ସ୍ଥାନ ଅଧିକାର କରିଥିବାରୁ ପୃଥିବୀକୁ ନୀଳଗ୍ରହ ଆଖ୍ୟା ଦିଆଯାଇଛି। ପୃଥିବୀର ଆମର 75 ଭାଗ ଆମର ଜଳ ହୋଇଥିବାରୁ ପୃଥିବୀକୁ କଣ କୁହାଯାଇଛି ନା ନୀଳ ଗ୍ରହ ବୋଲି କୁହାଯାଇଛି। 75 ଭାଗ ଜଳ ପୃଥିବୀର, ସେଥିପାଇଁ ଏହାକୁ ନୀଳ ଗ୍ରହ ଆଖ୍ୟା ଦିଆଯାଇଛି। ମହାସାଗର, ସମୁଦ୍ର, ହ୍ରଦ, ପୋଖରୀ, ଜଳାଶୟ, ନଦୀ, ଝରଣା ଇତ୍ୟାଦି ରହିଛି। ତ ଯୋଉ 75 ଭାଗ ଜଳ ରହିଛି କେମିତି କେମିତି ନା ମହାସାଗର, ସମୁଦ୍ର, ହ୍ରଦ, ପୋଖରୀ, ଜଳାଶୟ, ନଦୀ, ଝରଣା ଇତ୍ୟାଦିର ଜଳକୁ ନେଇକି ଆମର 75 ଭାଗ ଜଳ ରହିଛି। ସମୁଦ୍ର ଜଳରେ ଦ୍ରବୀଭୂତ ଲବଣର ପରିମାଣ କେତେ ନା 3.5 ଶତକଡ଼ା। କିନ୍ତୁ ନଦୀ, ଝରଣା, ପୋଖରୀ ଇତ୍ୟାଦିର ଦ୍ରବୀଭୂତ ଲବଣର ପରିମାଣ 0.2 ଶତକଡ଼ା। ପ୍ରତ୍ୟେକ ଜୀବର ଶତକଡ଼ା 60ରୁ 95 ଭାଗ ଶରୀରର ଓଜନ ଏହି ଜଳ ଦ୍ୱାରା ହୋଇଥାଏ। ଯୋଉ ପ୍ରତ୍ୟେକ ଜୀବ ରହିଲେ ଶତକଡ଼ା 60ରୁ 95 ଭାଗ ଶରୀରର ଓଜନ ଏହି ଆମର ଜଳ ଦ୍ୱାରା ହୋଇଥାଏ। ଜୀବନ ଧାରଣ ପାଇଁ ଜଳ ହେଉଛି ଏକାନ୍ତ ଅପରିହାର୍ଯ୍ୟ ଉପାଦାନ। ବହୁତ ସହଜ ମାନେ ସରଳ ଲେଖା ହେଇଛି, ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯୋଉଠୁ ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ପଚାରିବେ, ନଚେତ ଆମର Telegram group Sushant tutorial discussion group description ଅଛି, ଯାଇକି ଜଏନ୍ ହେଇକି ଡାଉଟ୍ ରହିଲେ ପଚାରି ପାରିବେ। ତ ଏହା ବିନା, ଏହା କାହା ବିନା ନା ଜଳ ବିନା ପୃଥିବୀ ପୃଷ୍ଠରେ ଜୀବଜଗତର ସୃଷ୍ଟି ଅସମ୍ଭବ। ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଇଛି। 3 ମାର୍କରେ ଆସିପାରିବ, ଜଳ ହିଁ ଜୀବନ ବର୍ଣ୍ଣନା କର, ଲେଖିବେ ଯେମିତି ଆମେ ଡିସ୍କସନ କଲେ। ତ ଜଳ ବିନା ପୃଥିବୀ ପୃଷ୍ଠ ଜୀବଜଗତ ସୃଷ୍ଟି ଅସମ୍ଭବ, ତେଣୁ ଜଳ ହିଁ ଜୀବନ। ଯେହେତୁ ଆମର ଶରୀର ଏତିକି ଶତକଡ଼ା ରହିଛି, ପୋଖରୀ ଜଳରେ ଲବଣର ହାର ଏତିକି, 75% ଆମର ରହିଛି, ପୃଥିବୀକୁ ଜଳକୁ ଆବରଣ କରିଛି, ତେଣୁ ଏହାକୁ ନୀଳଗ୍ରହ କୁହାଯାଇଛି। ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଇଛି। ନେକ୍ସଟ ରହିଛି ଜଳର ଆଣବିକ ସୂତ୍ର ହେଲା H2O। H2 ଜାଣିଥିବେ ଜଳର ଆଣବିକ ସୂତ୍ର। ଏହା ଏକ ଯୌଗିକ ପଦାର୍ଥ ଯାହା ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ। ଯୋଉ H2O ଟା କେମିତି ଗଠିତ ଅଛି ନା ଦୁଇଟି ଉଦ୍ଜାନ ପରମାଣୁ ଆଉ ଗୋଟେ ଅମ୍ଳଜାନ ପରମାଣୁ ମିଶିକି H2O ଗଠିତ ହୋଇଛି, ଯାହା ହେଉଛି ଜଳର ଆଣବିକ ସୂତ୍ର। ଏହା କଠିନ, ତରଳ ଏବଂ ବାଷ୍ପୀୟ ଅବସ୍ଥାରେ ରହିପାରେ। କି ନା ଜଳ ଆମର କଠିନ ଅବସ୍ଥାରେ ରହିପାରେ, ବରଫ ହେଇକି, ତରଳ ଏବଂ ବାଷ୍ପୀୟ ଅବସ୍ଥାରେ ରହିପାରେ। ସୌରଶକ୍ତିର ପ୍ରଭାବରେ ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇଥିବାରୁ ବାୟୁମଣ୍ଡଳ ଉପରିଭାଗକୁ ଚାଲିଯାଏ। ତ ସୌରଶକ୍ତି ପ୍ରଭାବରେ କଣ ହେଇଥାଏ ନା ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇଥାଏ ଏବଂ ଯେହେତୁ ଏହା ହାଲୁକା, ତେଣୁ ଏହା ବାୟୁମଣ୍ଡଳ ଉପରିଭାଗକୁ ଚାଲିଯାଏ। ଶୀତଳକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଷ୍ଟି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠରେ ଫେରିଆସେ, ଯେଉଁ ପ୍ରକ୍ରିୟାକୁ ଜଳଚକ୍ର ଆଖ୍ୟା ଦିଆଯାଇଛି। ତ ପ୍ରଥମେ ତ ଆମର ଇଏ ଯୋଉ ସୌରଶକ୍ତିର ପ୍ରଭାବରେ ଜଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ, ତାପରେ ବାୟୁମଣ୍ଡଳ ଉପରି ଭାଗକୁ ଚାଲିଯାଏ। ତାପରେ ଶୀତଳୀକରଣ ପ୍ରକ୍ରିୟାରେ ପୁଣି କଣ ହେଇଥାଏ ନା ଜଳୀୟ ବାଷ୍ପ ବୃଷ୍ଟି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହାକୁ ଆମର କଣ କୁହାଯାଇଥାଏ? ଜଳଚକ୍ର। ଇମ୍ପୋର୍ଟାଣ୍ଟ, ଆପଣଙ୍କର 2 ମାର୍କରେ 3 ମାର୍କରେ ଆସିବାର ବହୁତ ସମ୍ଭାବନା ରହିଛି। ତାପରେ ଜଳର ଧର୍ମ ଦେଖିବା। ଇଏ ଆପଣଙ୍କର ସବୁ 2 ମାର୍କରେ ଆସିପାରିବ, ନୋଟ କରି ଲେଖିବେ। ଦ୍ରାବକ। ଜଳ ଏକ ଉତ୍ତମ ଦ୍ରାବକ। ଦ୍ରବ ଓ ଦ୍ରାବକକୁ ନେଇ ଦ୍ରବଣ ଗଠିତ, ଯେଉଁଥିରେ କି ଦ୍ରାବକର ପରିମାଣ ଅଧିକ ଥାଏ। ଏହା ଅନେକ ଦ୍ରବକୁ ଦ୍ରବଣରେ ପରିଣତ କରିଥାଏ। ତେଣୁ ଜଳ ଏକ ବୈଶ୍ୱିକ ଦ୍ରାବକ ହିସାବରେ ପରିଚିତ କରିଥାଏ। ତ ଏଠି କହିଲା ଜଳ ଏକ ଉତ୍ତମ ଦ୍ରାବକ। ଦ୍ରାବକ କହିଲେ ନା ଯୋଉ ଦ୍ରବ ଓ ଦ୍ରାବକକୁ ନେଇ ଦ୍ରବଣ ଗଠିତ, ଯେଉଁଥିରେ ଦ୍ରାବକର ପରିମାଣ ଅଧିକ ଥାଏ। ତେଣୁ ଆମର ଜଳର ପରିମାଣ ସବୁଥିରେ ଅଧିକ ଥାଏ। ନେକ୍ସଟ ପଏଣ୍ଟ ଦେଖିବା, ଯୋଉ ଜଳର ଧର୍ମ ଆମେ ଡିସ୍କସନ କରୁଛେ, ଗୋଟେ ହେଲା ଦ୍ରାବକ, ତାପରେ ଅଛି ସ୍ୱଚ୍ଛତା। ତ ଜଳ ହେଉଛି ଏକ ସ୍ୱଚ୍ଛ ମାଧ୍ୟମ, ଯାହାଦ୍ୱାରା ଆଲୋକ ରଶ୍ମି ସହଜରେ ସମୁଦ୍ର, ହ୍ରଦ ଓ ଜଳାଶୟର ନିମ୍ନ ଭାଗରେ ଥିବା ଉଦ୍ଭିଦ ପାଖରେ ପହଞ୍ଚିପାରେ। ସୌରରଶ୍ମି ସାହାଯ୍ୟରେ ଜଳ ଉଦ୍ଭିଦ ଗୁଡ଼ିକୁ ଆଲୋକ ସଂଶ୍ଳେଷଣ କରିପାରନ୍ତି। ତାପରେ ଆସୁଛି ଚାପ। ଜଳର ଗଭୀରତା ବଢିବା ସଙ୍ଗେ ସଙ୍ଗେ ଚାପ ବୃଦ୍ଧି ହୋଇଥାଏ। ଏହି ଚାପ ବିଭିନ୍ନ ଜଳଜ ଓ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ଗଠନରେ ପ୍ରଭାବ ପକାଇଥାଏ। ଏହି ଚାପ ଯୋଉ ଜଳର ଗଭୀରତା ସଙ୍ଗେ ଚାପ ବୃଦ୍ଧି ହୋଇଥାଏ, ଏହା କଣ କରିଥାଏ ନା ଜଳଜ ଉଦ୍ଭିଦ ପ୍ରାଣୀମାନଙ୍କର ଶରୀର ଗଠନରେ ପ୍ରଭାବ ପକାଇଥାଏ। ତାପରେ ପୃଷ୍ଠତାନ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ହୋଇ ରହିଥାଏ, ଯାହାଫଳରେ ଜୀବ ଶରୀର ନିର୍ଦ୍ଦିଷ୍ଟ ଭାଗରେ ଶାଖା, ମୁକୁଳ, କୃତ୍ରିମ ପାଦପ ଆଦି ତିଆରି କରିବାରେ ସାହାଯ୍ୟ କରିଥାଏ। କିଏ ନା ଜଳ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ଯୋଉ ବିସ୍ତାରିତ ହୋଇ ରହିଥାଏ, ଏହା ଦ୍ୱାରା କଣ ହେଇଥାଏ ନା ଜୀବ ଶରୀରର ନିର୍ଦ୍ଦିଷ୍ଟ ଭାଗରେ ଯୋଉ ଶାଖା ହଉ, ମୁକୁଳ ହଉ, କୃତ୍ରିମ ପାଦପ ଏଗୁଡ଼ିକ ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ସଞ୍ଚାଳନ। ଜଳର ସଞ୍ଚାଳନ କ୍ଷମତା ଦ୍ୱାରା ପ୍ରାଣୀ ଓ ଉଦ୍ଭିଦ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜୈବିକ ଓ ଅଜୈବିକ ଅଣୁ ପରମାଣୁ ଗୁଡ଼ିକୁ ସହଜରେ ସଞ୍ଚାଳିତ ହୋଇଥାନ୍ତି। ଏ ଥିଲା ସଞ୍ଚାଳନ। ତାପରେ ବିସ୍ମାସିତା। ଜଳର ବିସ୍ମାସିତା ଧର୍ମ ସାହାଯ୍ୟରେ ଛୋଟ ଛୋଟ ଜଳଜ ଉଦ୍ଭିଦ ଗୁଡ଼ିକ ଭାସମାନ ଅବସ୍ଥାରେ ଜଳରେ ରହିପାରନ୍ତି ଏବଂ ଏହା ସେମାନଙ୍କୁ ଦୁର୍ଘଟଣାରୁ ମଧ୍ୟ ରକ୍ଷା କରିଥାଏ। ତ ଯୋଉ ଜଳର ବିସ୍ମାସିତା ଧର୍ମ ଦ୍ୱାରା କଣ ହେଇଥାଏ ନା ଯୋଉ ଛୋଟ ଛୋଟ ଜଳଜ ଉଦ୍ଭିଦ ରହିଲେ ସେମାନେ ଭାସମାନ ଅବସ୍ଥାରେ ରହିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରିଥାଏ। ତାପରେ ହିମାଙ୍କ। ଏ ଆପଣଙ୍କର ମଧ୍ୟ ଆସିପାରିବ 2 ମାର୍କ 3 ମାର୍କରେ। ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହୁଏ, ଯେଉଁ ଅବସ୍ଥାରେ ଏହାର ଅଣୁଗୁଡ଼ିକ ଚଳନ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ତେଣୁ ସମୁଦ୍ରର ଉପରିଭାଗରେ ହିମାଙ୍କ ଦ୍ୱାରା ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ତାପରେ ଜଳ ବିସ୍ଥାପନ। ହେଲେ ଅନେକ ଜୀବ ଜଳୀୟ ପରିବେଶରେ ରହିଥାନ୍ତି। ଜଳରେ ରହୁଥିବା ଉଦ୍ଭିଦମାନଙ୍କୁ ଜଳ ଉଦ୍ଭିଦ ବୋଲି କୁହାଯାଏ। କେତେକ ଜୀବ ଜଳର ଉପରିଭାଗରେ ଭାସମାନ ଅବସ୍ଥାରେ ରହିଥାନ୍ତି, ସେମାନଙ୍କୁ ପ୍ଲାଙ୍କଟନ କୁହାଯାଏ। ଏଇଟା ମଧ୍ୟ ଆପଣଙ୍କର 2 ମାର୍କରେ ଆସିପାରିବ। ତେଣୁ ସମୁଦ୍ର ଓ ମଧୁର ଜଳ ବହୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ବାସୋପଯୋଗୀ ହୋଇପାରିଛି। ଏ ଥିଲା ଆମର ଜଳ ପରିସ୍ଥାନ। ତାପରେ ଖର ଜଳ। ଇଏ ମଧ୍ୟ ଆପଣଙ୍କର ଯାହା ସବୁ ପଏଣ୍ଟ ଡିସ୍କସନ ଅଛି ସବୁ 2 ମାର୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ନୋଟ କରିକି ଲେଖିଦେବେ। ତ ଲଙ୍ଗ କ୍ୱେଶ୍ଚନ ଯଦି ଘୋଷୁଛନ୍ତି 2 ମାର୍କ 3 ମାର୍କ ଅଟୋମେଟିକ ହେଇଯିବ। ତ ଯେଉଁ ଜଳରେ କ୍ୟାଲସିୟମ ମ୍ୟାଗ୍ନେସିୟମର ଦ୍ରବୀଭୂତ ଲବଣ ଯଥା କ୍ଲୋରାଇଡ, ସଲଫେଟ ଓ ବାଇକାର୍ବୋନେଟ ଇତ୍ୟାଦି ଥାଏ, ସେଇ ଜଳକୁ ଖର ଜଳ କୁହାଯାଏ। ତ ଖର ଜଳ କାହାକୁ କୁହାଯାଏ ନା ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର ଦ୍ରବୀଭୂତ ଲବଣ ସେଗୁଡ଼ିକ କଣ ନା କ୍ଲୋରାଇଡ, ସଲଫେଟ ଓ ବାଇକାର୍ବୋନେଟ ରହିଥାଏ, ତାକୁ ଆମର ଖର ଜଳ କୁହାଯାଏ। ଖର ଜଳ ହଉଛି ପୁଣି ଦୁଇ ପ୍ରକାର, ଗୋଟେ ହଉଛି ଅସ୍ଥାୟୀ ଖର ଜଳ, ଏଇଟା ଆପଣଙ୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଖର ଜଳ ଆପଣଙ୍କର ଦୁଇ ପ୍ରକାର, ଗୋଟେ ହଉଛି ଅସ୍ଥାୟୀ ଖର ଜଳ ଆଉ ଗୋଟେ ହଉଛି ସ୍ଥାୟୀ ଖର ଜଳ। ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କାର୍ବୋନେଟ ଦ୍ରବୀଭୂତ ରହିଲେ ତାକୁ ଅସ୍ଥାୟୀ ଖର ଜଳ କୁହାଯାଏ। ଯଦି ଜଳରେ ଆମର କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ ଦ୍ରବୀଭୂତ ହୋଇଥାଏ ତେବେ ତାକୁ ଆମେ କଣ କହିବା? ଅସ୍ଥାୟୀ ଖର ଜଳ, ଯାହାକୁ ଗରମ କରି ଫୁଟାଇଲେ ଅସ୍ଥାୟୀ ଖରତ୍ୱ ନଷ୍ଟ ହୋଇଥାଏ। ତାପରେ ସ୍ଥାୟୀ ଖର ଜଳରେ କ୍ୟାଲସିୟମ ମ୍ୟାଗ୍ନେସିୟମର କ୍ଲୋରାଇଡ, ସଲଫେଟ ଇତ୍ୟାଦି ଦ୍ରବୀଭୂତ ଲବଣ ରହିଥାଏ, ଯାହାକୁ ଫୁଟାଇବା ଦ୍ୱାରା ସ୍ଥାୟୀ ଖରତ୍ୱ ନଷ୍ଟ ହୁଏନି, ପରନ୍ତୁ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହାକୁ ମୃଦୁ ଜଳରେ ପରିଣତ କରାଯାଇପାରେ। ତାପରେ ମୃଦୁ ଜଳ। ଯେଉଁ ଜଳ କ୍ୟାଲସିୟମ ମ୍ୟାଗ୍ନେସିୟମ କୌଣସି ଦ୍ରବୀଭୂତ ଲବଣ ନଥାଏ ତାହାକୁ ମୃଦୁ ଜଳ କୁହାଯାଏ। ମୃଦୁ ଜଳକୁ ପାନୀୟ, ରନ୍ଧନ, ସଫାସୁତୁରା, ଜଳସେଚନ, ଜଳକ୍ରୀଡ଼ା, କଳକାରଖାନା ଇତ୍ୟାଦିରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। କାହାକୁ ନା ମୃଦୁ ଜଳକୁ। ମୃଦୁ ଜଳରେ କଣ ରହିଥାଏ ନା କ୍ୟାଲସିୟମ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ଏହାକୁ ପାନୀୟ ହେଇଗଲା, ରନ୍ଧିବା ହେଇଗଲା, ସଫାସୁତୁରା, ଜଳସେଚନ, ଜଳକ୍ରୀଡ଼ା, କଳକାରଖାନା ଇତ୍ୟାଦିରେ ଆମଙ୍କର ବ୍ୟବହାର କରାଯାଇଥାଏ କାହାକୁ? ମୃଦୁ ଜଳକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ।
କ'ଣ ଆପଣଙ୍କ ଏକ 7 ମାର୍କ କୋଶ୍ଚିନ୍ ଆସିପାରିବ। ଯାହା ଡିସ୍କସନ୍ ହେଲା ତାକୁ ଯଦି ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। 2 ମାର୍କରେ କୋଉଟା ଆସିବ, 3 ମାର୍କରେ କୋଉଟା ଆସିବ, ମୁଁ ଆପଣଙ୍କୁ କହିଦେଲି। ତ ଆପଣ ତାକୁ ଲେଖିଦେବେ। ଲଙ୍ଗ କୋଶ୍ଚିନ୍ ଯଦି ପଢୁଛନ୍ତି, ଭଲ ଭାବରେ ମନେ ରଖୁଛନ୍ତି, ତେବେ 2-3 ମାର୍କ ଏଥିରୁ ଯାହା ଆସିବ ଆପଣମାନେ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।